ଜେନେରାଲ ନଲେଜର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରାମାୟଣ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମ୍ବର 1, ରାଜା ଜନକଙ୍କ ପ୍ରକୃତ ନାମ କ'ଣ ଥିଲା? ରାଜା ଜନକଙ୍କ ପ୍ରକୃତ ନାମ କ'ଣ ଥିଲା? Option A Shatadhwaja, option B Siradhwaja, option C Kapidhwaja ଏବଂ ଅପସନ୍ ଡି ମକରଧ୍ୱଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିରଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ମୂର୍ଚ୍ଛା ଦୂର କରିବା ପାଇଁ ହନୁମାନ ଯେଉଁ ଔଷଧ ଆଣିଲେ ତାର ନାମ କ'ଣ ଥିଲା? ଲକ୍ଷ୍ମଣଙ୍କ ମୂର୍ଚ୍ଛା ଦୂର କରିବା ପାଇଁ ହନୁମାନ ଯେଉଁ ଔଷଧ ଆଣିଲେ ତାର ନାମ କ'ଣ ଥିଲା? Option A Sanjeevani, option B Amrutanjani, option C Pranadayini ଏବଂ ଅପସନ୍ ଡି ୟଗିନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଞ୍ଜୀବନୀ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାର ସେହି ପ୍ରସିଦ୍ଧ ବୈଦ୍ୟଙ୍କ ନାମ କ'ଣ ଥିଲା ଯେ କି ଲକ୍ଷ୍ମଣଙ୍କ ମୂର୍ଚ୍ଛା ଦୂର ହେବା ପାଇଁ ପ୍ରକୃତ ବାଟ ବତାଇଥିଲେ? ଲଙ୍କାର ସେହି ପ୍ରସିଦ୍ଧ ବୈଦ୍ୟଙ୍କ ନାମ କ'ଣ ଥିଲା ଯେ କି ଲକ୍ଷ୍ମଣଙ୍କ ମୂର୍ଚ୍ଛା ଦୂର ହେବା ପାଇଁ ପ୍ରକୃତ ବାଟ ବତାଇଥିଲେ? Option A Vishrava, option B Raibhya, option C Matali ଏବଂ ଅପସନ୍ ଡି ସୁସେନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁସେନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ସେନାଗଣ ମଧ୍ୟରେ ଦୁଇ ଜଣ ଅଭିଜ୍ଞ ବାନର ଥିଲେ, ତାଙ୍କର ନାମ କ'ଣ? ଶ୍ରୀରାମଙ୍କ ସେନାଗଣ ମଧ୍ୟରେ ଦୁଇ ଜଣ ଅଭିଜ୍ଞ ବାନର ଥିଲେ, ତାଙ୍କର ନାମ କ'ଣ? ଅପସନ୍ ଏ ଅଙ୍ଗଦ ଓ ହନୁମାନ, ଅପସନ୍ ବି ସୁଗ୍ରୀବ ଓ ଅଙ୍ଗଦ, ଅପସନ୍ ସି ନଳ ଓ ନୀଳ ଏବଂ ଅପସନ୍ ଡି କେଶରୀ ଓ ସୁସେନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଳ ଓ ନୀଳ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବିମାନରେ ବସି ରାମ, ଲକ୍ଷ୍ମଣ ଓ ସୀତା ଲଙ୍କାରୁ ଅଯୋଧ୍ୟାକୁ ଆସିଲେ ତାର ନାମ କ'ଣ ଥିଲା? ଯେଉଁ ବିମାନରେ ବସି ରାମ, ଲକ୍ଷ୍ମଣ ଓ ସୀତା ଲଙ୍କାରୁ ଅଯୋଧ୍ୟାକୁ ଆସିଲେ ତାର ନାମ କ'ଣ ଥିଲା? Option A Garuda, option B Pushpak, option C Saubha ଏବଂ ଅପସନ୍ ଡି ନୀଳକୁଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁଷ୍ପକ। ପରବର୍ତ୍ତୀ ପ୍ରଶ୍ନ, କୈକେୟୀଙ୍କ ସେହି ଦାସୀଙ୍କ ନାମ କ'ଣ ଯେ କି ବିବାହ ସମୟରେ ତାଙ୍କ ସହିତ ଅଯୋଧ୍ୟା ଆସିଥିଲେ? କୈକେୟୀଙ୍କ ସେହି ଦାସୀଙ୍କ ନାମ କ'ଣ ଯେ କି ବିବାହ ସମୟରେ ତାଙ୍କ ସହିତ ଅଯୋଧ୍ୟା ଆସିଥିଲେ? Option A Manthara, option B Revati, option C Subhadra ଏବଂ ଅପସନ୍ ଡି ନଳିନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମନ୍ଥରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଛନ୍ଦରେ ବାଲ୍ମୀକି ରାମାୟଣ ରଚନା କରିଛନ୍ତି? କେଉଁ ଛନ୍ଦରେ ବାଲ୍ମୀକି ରାମାୟଣ ରଚନା କରିଛନ୍ତି? Option A Soratha, option B Chaupai, option C Sevaiya ଏବଂ ଅପସନ୍ ଡି ଅନୁଷ୍ଟୁପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନୁଷ୍ଟୁପ। ପରବର୍ତ୍ତୀ ପ୍ରଶ୍ନ, କୈକେୟୀଙ୍କ ସେହି ଦାସୀଙ୍କ ନାମ କ'ଣ ଯେ କି ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ ଏବଂ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେଉ ବୋଲି କୁମନ୍ତ୍ରଣା ଦେଇଥିଲେ? କୈକେୟୀଙ୍କ ସେହି ଦାସୀଙ୍କ ନାମ କ'ଣ ଯେ କି ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ ଏବଂ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେଉ ବୋଲି କୁମନ୍ତ୍ରଣା ଦେଇଥିଲେ? Option A Sujata, option B Devika, option C Manthara ଏବଂ ଅପସନ୍ ଡି ସୁହାସିନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନ୍ଥରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ପଠାଇଥିବା ସେହି ଗୁପ୍ତଚରଙ୍କ ନାମ କ'ଣ ଯାହାଙ୍କଠାରୁ ଶୁଣି ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ ପରିତ୍ୟାଗ କରିଥିଲେ? ଶ୍ରୀରାମ ପଠାଇଥିବା ସେହି ଗୁପ୍ତଚରଙ୍କ ନାମ କ'ଣ ଯାହାଙ୍କଠାରୁ ଶୁଣି ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ ପରିତ୍ୟାଗ କରିଥିଲେ? Option A Sumali, option B Durmukha, option C Manivan ଏବଂ ଅପସନ୍ ଡି ଛନ୍ଦକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁର୍ମୁଖ। ପରବର୍ତ୍ତୀ ପ୍ରଶ୍ନ, ବାଳି ଓ ସୁଗ୍ରୀବ ଯେଉଁ ବାନରଠାରୁ ଜନ୍ମ ହୋଇଥିଲେ ତାଙ୍କର ନାମ କ'ଣ? ଅର୍ଥାତ୍ ବାଳି ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ?
ବାଳି ଓ ସୁଗ୍ରୀବ ଯେଉଁ ବାନରଠାରୁ ଜନ୍ମ ହୋଇଥିଲେ ତାଙ୍କର ନାମ କ'ଣ? ଅର୍ଥାତ୍ ବାଳି ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ? Option A Ruksharaj, option B Kambhana, option C Maunda ଏବଂ ଅପସନ୍ ଡି ଗନ୍ଧମାର୍ଦ୍ଦନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁକ୍ଷରାଜ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ ଜେନେରାଲ ନଲେଜ କୋଶ୍ଚିନ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।